ମା ଟିକେ ଇଆଡ଼େ ହାଇ କରିଦେ, ହାଇ କରିଦେ, ଏମିତି ହାଇ କରିଦେ, ହାଇ କରିଦେ। Hello, hi friends, welcome to my new another video. ଆଜି ମୁଁ ମୋ ମାଆଙ୍କ ସହିତ ଲଗେଇବୁ ବିମ୍। ଆଉ ଆମ ଘର ପାଖରେ ଗୋଟେ ଛୋଟିଆ ବଗିଚା ଅଛି, ସେଇଠି ଆମେ ମକା ଚାଷ ଆଉ ସୋରିଷ ଚାଷ କରିଥାଉ। ବାକି ଏଇନା ପୁରାପୁରି ଫାଙ୍କା ହେଇଛି। ଆଉ ଆଜି ଆମେ ଲଗେଇବୁ ସେଇଠି ମାଆଙ୍କ ସହିତ ବିମ୍। ଯେଉଁମାନେ ଅଫିସିଆଲି ଚାଷୀ ଘରର ଲୋକ, ସେମାନେ ଜାଣିବେ ଆକ୍ଚୁଆଲର ବିମ୍ କ'ଣ। ଆଜିର ଭିଡ଼ିଓଟା ପୁରା ଇଣ୍ଟରେଷ୍ଟେଡ଼ ହେବ, ଆଉ ଭିଡ଼ିଓରେ ଖାଲି କଣ୍ଟିନ୍ୟୁ ରୁହନ୍ତୁ। ଟିକେ ଚୁପ୍ ରହ ନା ଭାଇ। ତ ଆଜିର ଭିଡ଼ିଓ ପୁରା ଇଣ୍ଟରେଷ୍ଟେଡ଼ ହେବ, ଭିଡ଼ିଓରେ ଖାଲି ବନି ରୁହନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଆଜି ମୋ ମା ମୋ ବ୍ଲଗ୍ରେ ଆସିବ। ତ ଗାଇସ୍ ଚାଲ, ପୁରା ଇଣ୍ଟରେଷ୍ଟେଡ଼ ହେବ ଆଜିର ବ୍ଲଗ୍ଟା। ତ ଗାଇସ୍ ଚାଲ। ଆଉ ଏଇଟା ରହିଲା ଆମ ଛୋଟିଆ ବଗିଚା, ଆଉ ସେପଟେ ରହିଲା ଆମ ଘରଟା, ଆଉ ଏଇଠି ଗୋଟେ ରହିଲା ଆମର ବଗିଚା। ସେଠି ସେଫ୍ଟି ଅଛି, ବଟ୍ ଏଇ ବଗିଚାରେ କିଛି ସେଫ୍ଟି ନାହିଁ। ମାଆଙ୍କ ସହିତ କାମ କରିବା ଅନୁଭବ ସବୁବେଳେ ନିଆରା। ମାଟି ପ୍ରସ୍ତୁତ କରିବା ଠାରୁ ଆରମ୍ଭ କରି ମଞ୍ଜି ପୋତିବା ପର୍ଯ୍ୟନ୍ତ ସବୁ କାମରେ ମାଆଙ୍କର ଅନୁଭବ ଆମକୁ ବହୁତ କିଛି ଶିଖାଇଥାଏ। ହାଇ କରିଦେ ଟିକେ ମା।
Hi. Hello, hi.
ମାଆଙ୍କ ସହିତ ଆମେ କାମ କରିଥାଉ। ଆମ କାମ କରା ଦେଖି ଚୁଇଁ ଚୁଇଁ ଛୁଆମାନେ ସବୁ ଆମ ପାଖକୁ ପଳେଇ ଆସନ୍ତି। ସେମାନଙ୍କ ଛୋଟ ଛୋଟ ସାହାଯ୍ୟ ଆମ କାମକୁ ଆହୁରି ସୁନ୍ଦର କରିଦେଲା। ସତରେ ଏକାଠି କାମ କଲେ କାମର ଥକା ପୁରା କମ ଲାଗେ। ଗୋଟିଏ ଛୋଟ ବିମ୍ ମଞ୍ଜିରୁ ଆରମ୍ଭ ହୁଏ ଗୋଟେ ନୂଆ ଜୀବନ। ଆଜି ଯେଉଁ ମଞ୍ଜି ମାଟିରେ ପୋତିଛୁ, କିଛି ଦିନ ପରେ ସେଇ ଗଛ ଆମକୁ ସବୁଜ ପରିବା ଦେବ। ଚାଷ କେବଳ ଖାଦ୍ୟ ଉତ୍ପାଦନ ନୁହେଁ, ଏଇଟା ଧୈର୍ଯ୍ୟ, ପରିଶ୍ରମ ଆଉ ପ୍ରକୃତି ପ୍ରତି ଭଲ ପାଇବାର ଶିକ୍ଷା ବି ଦେଇଥାଏ। ଫାଇନାଲି ବିମ୍ ଲଗା କାମ ସରିଲା, ବହୁତ ପରିଶ୍ରମ କରତେ ପଡ଼ିଲା। ଆଉ ଇନା ଯିବି ଗାଧିଆ ପାଇଁ। ଭାବୁଛି ଗାଧି ଆସିଲା ପରେ କେଉଁଝର ଓଲ୍ଡ ଟାଉନ୍ ଆଡ଼େ ରଥଯାତ୍ରା ଦେଖତେ ଯିବି। ଆଉ ଯଦି ଯିବି ନା, ବଢ଼ିଆ ବାଲା ଗୋଟେ ରିଆକ୍ସନ୍ ଭିଡ଼ିଓ ଆସିବ, ଦେଖିବ। ବ୍ଲଗ୍ ଗୋଟେ ବଢ଼ିଆ ବାଲା କରିବା। ଆଉ ଆଜିର ବ୍ଲଗ୍ଟା ବାସ୍ ଏମିତି ହିଁ ଥିଲା। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖାବା ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ତୁମମାନେ ଭଲରେ ରୁହ। ରହିଲି, ବାଏ।